ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କିଭଳି ଭାବରେ ଯେଉଁ ଚାରି ଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଚାରି ଦ୍ୱାର ରହିଛି, ସେଇ ଚାରି ଦ୍ୱାରରେ ଚତୁର୍ବେଦ ପାଠ ହେଉଛି ଏବଂ ତା ସହିତ ଚଣ୍ଡୀ ପାଠର ମଧ୍ୟ ବିଧି ରହିଛି। ତେବେ ନିହାତି ଭାବରେ ଯେଉଁ ସବୁ ଗ୍ରହ ପୂଜା, ବାସ୍ତୁ ପୂଜା ଭଳି ବିଭିନ୍ନ ପ୍ରକାର ପୂଜା ରହିଛି, ସେସବୁ ହେବା ସହିତ ଅଗ୍ନି ସଂଯୋଗ ହେବ ଏବଂ ତାପରେ ଯଜ୍ଞର ପୂଜାବିଧି ମଧ୍ୟ ଚାଲିବ। କହିପାରିବା ଯେ ବର୍ତ୍ତମାନ ଯଜ୍ଞର ଯେଉଁ ପୂଜାବିଧି, ପ୍ରାରମ୍ଭିକ ପୂଜାବିଧି ଆରମ୍ଭ ହୋଇସାରିଛି। ଅନ୍ୟପକ୍ଷରେ ଯଦି କହିବା ତେବେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ଆସିବେ, ତେଣୁକରି ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 35 ପ୍ଲାଟୁନ ପୁଲିସ ମୁତୟନ ହୋଇଛନ୍ତି ଏବଂ ତା ସହିତ ଯଦି କହିବା ତେବେ ଓଡ୍ରାଫର ଟିମ୍ ରହିଛନ୍ତି, ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି, ସ୍ୱତନ୍ତ୍ର ଟିମ୍ ମାନ ସବୁ ନିୟୋଜିତ ହୋଇଛନ୍ତି ଏବଂ କିଭଳି ଭାବରେ ସୁରୁଖୁରୁରେ ହେବ ପ୍ରକଳ୍ପର ଯେଉଁ ଉଦ୍ଘାଟନ, ସେଥିପାଇଁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବରେ ଏ ଗୋଟେ ବଡ଼ ଜାଗା, 40 ଏକରର ଗୋଟିଏ ଜାଗା ରହିଛି ଯେଉଁଠାରେ କି ବର୍ତ୍ତମାନ ଏଇ ପ୍ରକଳ୍ପ ଗଢ଼ି ଉଠିଛି। ତେବେ ପ୍ରକଳ୍ପ ଭିତରେ ଯେମିତି କୌଣସି ତ୍ରୁଟି ନ ହୁଏ, ଉଦ୍ଘାଟନୀ ବେଳେ କୌଣସି ତ୍ରୁଟି ନ ଘଟେ, ସେଥିପାଇଁ ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରହିଛି ଏଇ ଯୋଉ ସମ୍ବଲପୁରୀ ସମଲେଇ ପୀଠ ରହିଛି, ସମଲେଶ୍ୱରୀ ପୀଠ ରହିଛି, ଯେଉଁ ସମଲେଇ ପୀଠର ଆଜି ଉଦ୍ଘାଟନୀ ହେବାର ଅଛି। ତେବେ ନିହାତି ଭାବରେ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କେବଳ ସୁରକ୍ଷା କର୍ମୀ ନୁହନ୍ତି, ଯେଉଁ ସମସ୍ତ କର୍ମଚାରୀ ଏଠାରେ ନିୟୋଜିତ ଅଛନ୍ତି ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି। ମାତ୍ର ଆଉ କେଇ ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠାରେ ଲୋକାର୍ପିତ ହେବ ଏହି ଯେଉଁ ପରିକ୍ରମା ପଥ ରହିଛି ରିଙ୍ଗ ରୋଡ ଠାରେ ଏବଂ ତା ସହିତ ଯେଉଁ ଆଳତି ପାଇଁ ସ୍ଥାନ ରହିଛି ମହାନଦୀ ଠାରେ, ସେସବୁ ମଧ୍ୟ ଏଇ ପ୍ରକଳ୍ପ ମଧ୍ୟରେ ଯାଉଛି। ଏବଂ ଏଇ ପ୍ରକଳ୍ପରେ ଯେଉଁ ସବୁ ରୂପାନ୍ତରିତ ହୋଇଛି, ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ସ୍ତମ୍ଭ ରହିଛି, ଏଇ ସ୍ତମ୍ଭକୁ ଏଭଳି ଭାବରେ ନିର୍ମାଣ କରାଯାଇଛି କାହିଁକି ନା ବିଭିନ୍ନ ଜାଗାରେ ପଶ୍ଚିମ ଓଡ଼ିଶାର ଯେକୌଣସି ଦେବୀ ମନ୍ଦିର ଦେଖନ୍ତୁ, ସେଠାରେ ନିହାତି ଭାବରେ ସ୍ତମ୍ଭ ପୂଜା ପାଏ। ତେଣୁ ଏଇ ଯୋଉ ସ୍ତମ୍ଭ ପୂଜାର ଆୟୋଜନ କରାଯାଇଛି। ତେବେ ନିହାତି ଭାବରେ ଗହଣରେ ପହଞ୍ଚିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ପହଞ୍ଚିଛନ୍ତି। ନିହାତି ଭାବରେ କଥା ହେବା କିଭଳି ଭାବରେ ସାର୍ କଣ ବ୍ୟବସ୍ଥା ହେଇଛି, ବର୍ତ୍ତମାନ କିଭଳି ଚାଲିଛି ଆୟୋଜନ?
ଦର୍ଶନ କରିକି ମାଙ୍କର ଆସେ ତାପରେ।
ନିହାତି ଭାବରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏଇ ଯୋଉ ବର୍ତ୍ତମାନ ଚାଲିଛି ପ୍ରକଳ୍ପ ଉଦ୍ଘାଟନ ହବ, ଆଉ କିଛି ସମୟର ଅପେକ୍ଷା ରହିଛି। ଯେଉଁଭଳି ଭାବରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚେତକ ସୁରେଶ ମହାପାତ୍ର କହୁଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ଏସପି ମଧ୍ୟ, ଆଇଜି ମଧ୍ୟ ଅଛନ୍ତି ଏବଂ ଯାଞ୍ଚ କରୁଛନ୍ତି ବିଭିନ୍ନ ସ୍ଥାନର ଯେଉଁ ସବୁ ଲୋକମାନେ ଆସିଛନ୍ତି ସେମାନେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯିବା ପରେ ସାଧାରଣ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବରେ ସମସ୍ତେ ଗୋଟେ ପ୍ରକାରର ବ୍ୟସ୍ତ ବିବ୍ରତ ଭିତରେ ଅଛନ୍ତି, କାହିଁକିନା ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଏଇ କାମ ହେବ ଏବଂ କିଭଳି ଭାବରେ ବର୍ତ୍ତମାନର ଯୋଉ ପରିସ୍ଥିତିକୁ କିଭଳି ଭାବରେ ଠିକ ଭାବରେ ଯୋଉ ରୂପାନ୍ତରିତ ପ୍ରକଳ୍ପ ରହିଛି ତାକୁ କିଭଳି ଭାବରେ ଠିକ ଭାବରେ ପ୍ରକଳ୍ପର ଉଦ୍ଘାଟନ କରାଯିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ ଥାଇ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ବା ଗଲା ପର୍ଯ୍ୟନ୍ତ ଯେଉଁ ପ୍ରୋଟୋକଲ କିଭଳି ଭାବେ ରକ୍ଷା ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଇଏ ହେଉଛି ଯେଉଁ ୱାଚ୍ ଟାୱାର ରହିଛି, ତା ପାଖର ଯେଉଁ ଯଜ୍ଞ ମଣ୍ଡପ ରହିଛି। ଯେହେତୁ ଆମର 5ଟି ଯଜ୍ଞ ମଣ୍ଡପ ରହିଛି, ଚାରି ଦ୍ୱାରର ମଣ୍ଡପ କଥା କୁହନ୍ତୁ ଏବଂ ଅନ୍ୟ ଗୋଟିଏ ଯେଉଁ ମୁଖ୍ୟ ମଣ୍ଡପ ରହିଛି, ସେଇ ଯଜ୍ଞ ମଣ୍ଡପ ଗୁଡ଼ିକରେ ଯଜ୍ଞ ପାଠ ଚାଲିଛି ବା ଯେଉଁ ବେଦ ପାଠ ଚାଲିଛି ଏବଂ ଚଣ୍ଡୀ ପାଠ ମଧ୍ୟ ଚାଲିଛି। ନିହାତି ଭାବରେ ଏଇ ଯୋଉ ଦୃଶ୍ୟ ରହିଛି ଏ ହେଉଛି ୱାଚ୍ ଟାୱାର ପାଖର ଦୃଶ୍ୟ, ଅର୍ଥାତ୍ ଯେଉଁ ଭେଣ୍ଡିଂ ଜୋନ୍ ରହିଛି ଏବଂ ମିଶନ ଶକ୍ତି କ୍ୟାଫେ ରହିଛି ଏବଂ ଅନ୍ୟ ପକ୍ଷରେ ରହିଛି ଯେଉଁଭଳି ଭାବରେ ଆମର ବିଶ୍ରାମ ଗୃହ ରହିଛି। ଏସବୁ ମଧ୍ୟସ୍ଥ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯଜ୍ଞପାଠ ଚାଲିଛି ଏବଂ ତାରି ଭିତରେ ପ୍ରସ୍ତୁତି ପର୍ବ ମଧ୍ୟ ଆଗେଇ ଚାଲିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଉଦ୍ଘାଟିତ ହେବ ସମଲେଇ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ରେକର୍ଡ ସମୟ ମଧ୍ୟରେ ତିଆରି ହୋଇଛି ବୋଲି ମଧ୍ୟ କୁହାଯାଉଛି। ନିହାତି ଭାବରେ ମାତ୍ର 2 ବର୍ଷର ସମୟ ମଧ୍ୟରେ ଏଇ ଅବଧି ଭିତରେ ଏଇ ତିଆରି ହୋଇଛି ଏଡ଼େ ବଡ଼ ପ୍ରକଳ୍ପ, ଯାହାକୁ ଦେଖିବାକୁ ମଧ୍ୟ ଲକ୍ଷ ଲକ୍ଷ ଜନସମାଗମ ହେବାରେ ଲାଗିଛି। ଆମେ ଗତ 3 ଦିନ ଧରି ଲଗାତାର ଅପଡେଟ୍ ଦେଇ ଆସୁଛୁ ଯେ କିଭଳି ଭାବରେ ଲୋକ ଆସୁଛନ୍ତି, ଲୋକମାନଙ୍କ ମନରେ କିଭଳି ଭାବରେ ସୁଖ ରହିଛି ଏବଂ ଖୁସି ରହିଛି ଯେ ଲୋକମାନେ ଆସି ଦେଖୁଛନ୍ତି। ତେବେ ଆମେ ଦେଖାଉଛୁ ଆପଣଙ୍କୁ ସେଇ ପ୍ରକଳ୍ପର ଚିତ୍ର ଯେ କିଭଳି ରହିଛି ପ୍ରକଳ୍ପର ଦୃଶ୍ୟ।
ଯେଉଁ ଖଣ୍ଡଲାଇଟ୍ ପଥର ରହିଛି ସେଥିରେ କିଭଳି ଭାବରେ ପୁରାପୁରି ତିଆରି ହେଇଛି ଏହି ପ୍ରକଳ୍ପ। ଏତେ ବଡ଼ ପ୍ରକଳ୍ପରେ କିଭଳି ଭାବରେ ନିୟୋଜିତ ଥିବା କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଯେ ଶେଷ ସ୍ପର୍ଶ ତ ଗତକାଲି ଦିଆସରିଛି, କିନ୍ତୁ କୌଣସି ତ୍ରୁଟି କେଉଁଠି ନାହିଁ ତ, କିଛି ସମସ୍ୟା ହେବାର ନାହିଁ ତ, ସେଥିପ୍ରତି ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ନିହାତି ଭାବରେ ଯେଉଁ ସୂଚନା ଓ ଲୋକସମ୍ପର୍କ ବିଭାଗ ରହିଛନ୍ତି ସେମାନେ ମଧ୍ୟ ତତ୍ପର ରହିଛନ୍ତି ଯେ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଆମେ ଆପଣଙ୍କୁ ଦେଖାଉଛୁ ଯେ ହେଉଛି ପିଲଗ୍ରିମ୍ ଫେସିଲିଟି ସେଣ୍ଟର, ଅର୍ଥାତ୍ ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ର। ଆମେ ଜାଣନ୍ତି ଯେ ସମଲେଶ୍ୱରୀ ମାଙ୍କ ପାଖକୁ ଲକ୍ଷାଧିକ ଭକ୍ତ ଆସନ୍ତି, ବାର୍ଷିକ ଲକ୍ଷାଧିକ ଭକ୍ତ ଆସନ୍ତି ଏବଂ ମାଙ୍କ ଆଶିଷ ପାଇବା ପାଇଁ ଏଠାରେ ପହଞ୍ଚନ୍ତି। ତେବେ ନିହାତି ଭାବରେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର କଥା ମଧ୍ୟ କହିପାରିବା। ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ମା ସମଲେଇଙ୍କର କେତେ ଭକ୍ତ ରହିଛନ୍ତି। ନିହାତି ଭାବରେ ଲୋକମାନେ ଆସି ଏଠାରେ ମା ସମଲେଇଙ୍କୁ ଦର୍ଶନ କରିବାକୁ ଚାହାନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ କିମ୍ବଦନ୍ତୀ ରହିଛି, ମା ଦିନେ ଶିମିଳି ଗଛ ତଳେ ପୂଜା ପାଉଥିଲେ, ସେଇ ଶିମିଳିରୁ ତାଙ୍କ ନାଁ ସମଲେଇ ହେଇଛି ଏବଂ ସମଲେଇରୁ ସମ୍ବଲପୁର ହେଇଛି। ତେବେ ନିହାତି ଭାବରେ ଗୋଟେ ବଡ଼ କଥା ଯେ ଶିମିଳି ଗଛ ମୂଳରେ ପୂଜା ପାଉଥିବା ଦେବୀଙ୍କୁ ରାଜା ବଳରାମ ଦେବ ଯେତେବେଳେ ଗୋଟେ ମନ୍ଦିର ଗଢ଼ି ଦେଇଥିଲେ, ତା ପରଠୁ ମା ମନ୍ଦିରରେ ପୂଜା ପାଉଥିଲେ। ଏବଂ ବର୍ତ୍ତମାନର କଥା ଯଦି କହିବା ତେବେ ଇଏ ଗୋଟେ ବଡ଼ ବଡ଼ କଥା କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଏଇ ଯୋଉ ପ୍ରକଳ୍ପ ରହିଛି, ବର୍ତ୍ତମାନ ପ୍ରକଳ୍ପ ଏତେ ସୁନ୍ଦର ତିଆରି ହେଇଛି ଯେ ନିଜେ ସମ୍ବଲପୁରବାସୀ ଖୋଦ୍ କହୁଛନ୍ତି ଇଏ ପ୍ରକୃତରେ ଆମ ମା ସମଲେଇର ପୀଠ ତ, ପ୍ରକୃତରେ ଆମ ମାର ପୀଠ ତ।